ଗୋଟେ ଝିଅ କଦାପି ଯାଇ କହିବ କି ହଁ ହଁ ସେଟା ମୁଁ ଥିଲି, ମୁଁ ନିଜେ ମୋବାଇଲ ଧରିଥିଲି, ମୁଁ ସୁଟିଂ କରୁଥିଲି? ଏଇଟା ସେ କହିବ କି? ଏଇଟା ଲୋକମାନେ ଜାଣିଛନ୍ତି ଯେ ସେ ତାର ନିଜ ଇଚ୍ଛାରେ କରିଛି ବୋଲି, କିନ୍ତୁ ତା ମାନେ ନୁହଁ ଯେ ସେ ସବୁ ଜାଗାରେ ଆସି କହିବେ ଯେ ହଁ ହଁ ଏଇଟା ମୁଁ କରୁଥିଲି ବୋଲି। ପ୍ରଥମ ଭୁଲ ହେଉଛି ଭିଡ଼ିଓ କରିବାଟା, ଆଉ ସେକେଣ୍ଡ ଭୁଲ ହେଉଛି ଭିଡ଼ିଓ ଭାଇରାଲ କରିବାଟା। ତୁମେ ଯଦି ଭିଡ଼ିଓଟା କରିନଥାନ୍ତ, ତାହେଲେ ଭିଡ଼ିଓଟା ଆଜି ଭାଇରାଲ ହେଇନଥାନ୍ତା। ତେଣୁ ଭାଇ, ଯାହା କରୁଛ କର, ପ୍ରଥମେ ନିଜର ସେଫ୍ଟିଟାକୁ ଆଗ ଆଖି ଆଗରେ ରଖ। ସବୁ ଯାଇକି ନାଚୁଥିଲେ କ'ଣ ଏଇଟା ଆମର ଷ୍ଟେଜ୍ ଉପରେ ଅଧା ନଙ୍ଗଳା ହେଇକି, ସେତେବେଳେ ଖରାପ ଦୃଷ୍ଟି ପଡ଼ୁନଥିଲା? କାହିଁ ସେତେବେଳେ ତ ଏଇ କୋଶ୍ଚିନ୍ ଆପଣ ପଚାରୁନଥିଲେ? ନାଇଁ, ସେତେବେଳେ ସିଏ ବ୍ରାଣ୍ଡେଡ଼, ଏଇଟା ବା ନନ୍ ବ୍ରାଣ୍ଡେଡ଼। ସେ ଯୁଗ ଯେଉଁ ଭଳିଆ ହେଲାଣି, ମାନେ କିଏ କହୁଛି ଇଏ ଉପର ଦେଖେଇଲା ମୁଁ ତଳ ଦେଖେଇଦେବି, ଇଏ ଫାଳେ ଦେଖେଇଲା ମୁଁ ଦୁଇ ଫାଳ ଦେଖେଇଦେବି, ଇଏ ଅଧା ଦେଖେଇଲା ମୁଁ ପୁରା ଦେଖେଇଦେବି। ମାନେ ଯେଉଁ ରେଟ୍ରେ କମ୍ପିଟିସନ୍ ଚାଲିଛି, ମୋତେ ଲାଗୁଛି ଗୋଟେ କମ୍ପିଟିସନ୍ ଏମିତି କରିବା କଥା ଯେଉଁଥିରେ ଯିଏ ବେଶୀ ଭଲ ନଙ୍ଗଳା ହେଇକି ଦେଖେଇ ପାଇଲା ତାକୁ ଗୋଟେ ଭଲ ଆୱାର୍ଡ଼ ମିଳିବ। ଯେପର୍ଯ୍ୟନ୍ତ ଝିଅ ତାର ନିଜେ ନ ବୁଝିପାରିବ, ସେ ପର୍ଯ୍ୟନ୍ତ ତାକୁ ତମେ ବୁଝେଇଲେ ସେ କ'ଣ ବୁଝିବ, ନା ଆମେ ବୁଝେଇଲେ କ'ଣ ବୁଝିବ, ନା ତା ବାପା ମା ବୁଝେଇଲେ କ'ଣ ବୁଝିବ, ନା କିଏ ବୁଝେଇଲେ କ'ଣ ବୁଝିବ? ଭାଇ, ପ୍ରଥମ କଥା ବାବା, ମୁଁ ମୂଳରୁ କହି ଆସୁଛି ଯେ ଝିଅ ନିଜେ ବୁଝିବା ଦରକାର। ଆରେ ସରକାର ତୁମକୁ ପରମିସନ୍ ଦେଇଛନ୍ତି, 18 ବର୍ଷ ଉପରେ ତୁମେ ଯାହା ନାହିଁ ତାହା କର, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଆଗ ସୁଟିଂ କାହିଁକି କରୁଛ? ସୁଟିଂ ହେଇଛି ବୋଲି ସିନା ଆଜି ଭାଇରାଲ୍ ହେଇଛି। ତ ତୁମେ ଯଦି ଏଇଟାକୁ ସୁଟିଂ ନ କରିଥାନ୍ତ, ଆରେ ଏଭଳିଆ ପ୍ରାଇଭେଟ୍ ଭଳିଆ, ମାନେ ପ୍ରାଇଭେଟ୍ ଜିନିଷଟା ଏଇଟା କ'ଣ ଗୋଟେ ସୁଟିଂ କରି ରଖିଲା ଭଳିଆ ଜିନିଷ ଏଇଟା ତୁମର? ତୁମେ ୟାକୁ ରଖୁଛ କାହିଁକି? ତୁମେ ଯାହା କଲ, ତୁମେ ତ ଛାଡ଼ କିଛି ଭାବିଲନି, 8 ଥର 10 ଥର ଭାବିବା କଥା ମୁଁ ଯେଉଁଟା କହୁଛି, ତୁମେ କିଛି ଭାବିଲନି, ଯାହା କରିବା କଥା କରିଦେଲ। ନିଜର ଯେଉଁଟା ସବୁଠୁ ମୂଲ୍ୟବାନ ସମ୍ପତ୍ତି, ନିଜର ଇଜ୍ଜତଟାକୁ ତୁମେ ଆଉ ଜଣଙ୍କ ହାତରେ ଦେଇଦେଲ ବାହାଘର ପୂର୍ବରୁ। କିନ୍ତୁ ଏସବୁ ସୁଟିଂଟାକୁ ତୁମେ କାହିଁକି କରୁଛ? ଏଇଟା ହେଉଛି ମୋର ପ୍ରଥମ କଥା। ତୁମେ ସୁଟିଂ ଯଦି ନ କରିଥାନ୍ତ ତାହେଲେ ଭାଇ ଚୋରିଟା ବା ସେ ପର୍ଯ୍ୟନ୍ତ ଚୋରି ନୁହଁ ଯେପର୍ଯ୍ୟନ୍ତ ଚୋରିଟା ନ ଧରା ପଡ଼ିଛି। ତୁମେ ଧରା ପଡ଼ିଛ ବୋଲି ଆଜି ତୁମ ନାଁରେ ଏତେ କଥା ଉଠୁଛି। ଧରା ପଡ଼ିନଥାନ୍ତ, ତୁମେ ବି ଆଜି ପୁରା ଭଦ୍ର ମହିଳା ହେଇକି ବୁଲୁଥାନ୍ତ। ମାନେ ପୁଅ ତ କ'ଣ ପାଇଁ ସୁଟିଂ କରୁଥିବ, ମେ ବି ତାର ପଛରେ ଦେଖିକି ତାକୁ ବ୍ଲାକମେଲିଂ କରିବାର ତାର ପ୍ରପୋଜାଲ୍ ଥାଇପାରେ କି କ'ଣ ଥାଇପାରେ। କିନ୍ତୁ ଝିଅମାନେ ବି ନିଜେ ନିଜର ମାନେ ପରମିସନ୍ ଦେଉଛନ୍ତି, ନିଜେ ବି ମୋବାଇଲ ଧରୁଛନ୍ତି, ନିଜେ କ୍ୟାମେରା ଧରି ନିଜର ସୁଟିଂ କରୁଛନ୍ତି। ଏଇଟା ଭାଇ କାହିଁକି କରୁଛନ୍ତି, ଏଇଟା ମୁଁ ତ କହିପାରିବିନି, ଏଇଟା ଭଗବାନଙ୍କୁ ଜଣା, ନହେଲେ ସେ ଝିଅକୁ ହିଁ ଜଣା। କିଛିଟା ଝିଅଙ୍କର ଗୋଟେ ଏଭଳିଆ ମେଣ୍ଟାଲିଟି ଆସିଯାଇଛି ଯେ ଆମେ ସର୍ଟକଟ୍ରେ ଟିକେ କେମିତି ଆଗ ଭାଇରାଲ୍ ହେଇଯିବା, କେମିତି ଆମେ ଟିକେ ପବ୍ଲିସିଟି ଆମେ ମିଳିଯିବ, ସିଏ ଭଲରେ ହଉ ଖରାପରେ ହଉ, ଭଲ ନାଁ କରିକି ହଉ ବା ରାସ୍ତାରେ ହଗିକି ହଉ, ଆମକୁ ଭାଇ ଫେମସ୍ ହେବାର ଅଛି, ସେଇଟା ହେଲା ଆମର ମେନ୍ ପ୍ରାୟୋରିଟି। ଏଇଭଳିଆ କିଛିଟା ଝିଅଙ୍କର ଚିନ୍ତାଧାରା ରହୁଛି ବୋଲି ମୁଁ ଭାବୁଛି। କିନ୍ତୁ ସବୁ ଜିନିଷକୁ ରୋଷ୍ଟ କରାଯାଏ ନାହିଁ। ଗୋଟେ ଝିଅ ଯେହେତୁ ଭୁଲ କାମଟା କରିଦେଇଛି, ତା ମାନେ ନୁହଁ ଯେ ଆମେ 24 ଘଣ୍ଟା ତା ଗୋଡ଼ ଧରିକି ଟାଣିବା, ତା ଭୁଲଟାକୁ ତାକୁ ଦେଖେଇ ଚାଲିବା। ଆମେ ଥରଟେ କହିବା କଥା, ଆଉ ତାକୁ ସେକେଣ୍ଡ ଟାଇମ୍ ଆମେ କହୁଛୁ ତାକୁ ଗୋଟେ ମୋରାଲ ସପୋର୍ଟ ଦିଆଯିବା କଥା, ଯେହେତୁ ଗୋଟେ ଭୁଲଟା ତା ଦ୍ୱାରା ହେଇଯାଇଛି। କିନ୍ତୁ ତା ମାନେ ନୁହଁ ଯେ ସିଏ ଯେଉଁ କାମଟା କରିଦେଇଛି ଆମେ ସେଇଆକୁ ଧରିକି ତାକୁ ସବୁବେଳେ ଗୋଟେ ପଏଣ୍ଟ ଆଉଟ୍ କରୁଥିବା, ସେଇଟା ତ ଠିକ୍ ନୁହେଁ ନା। ତ ସବୁ ଜିନିଷକୁ ରୋଷ୍ଟ କରାଯାଏ ନାହିଁ। ଆଉ ସେକେଣ୍ଡ କଥା, ତାର ପରେ ପରେ ଆଉ ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସରଙ୍କର ତାଙ୍କର ବି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଏବେ ଆପଣ ଦେଖନ୍ତୁ, ଯେଉଁ ପୁଅଟା ତାକୁ ଭାଇରାଲ କରିଥିଲା ସିଏ ଏବେ ଆରେଷ୍ଟ ହେଇଯାଇଛି। ତ ଏଇଥିରୁ ଆପଣମାନେ ଜାଣନ୍ତୁ ଯେ ଭିଡ଼ିଓଟା ଭାଇରାଲ କରିବାଟା ଏଇଟା ହେଉଛି ଗୋଟେ କ୍ରାଇମ୍। ଯେଉଁ କେତେଜଣ ପିଲା ଯେଉଁ ପକାଇ ଦେଉନାହାନ୍ତି ୟୁଟ୍ୟୁବରେ, ମନ ଇଚ୍ଛା ପକାଇ ଦେଉଛନ୍ତି, କ'ଣ ଫେସବୁକ୍ରେ ପକାଇ ଦେଉଛନ୍ତି, ଭାଇ ଟିକେ ସୁଧୁରି ଯାଅ, ଏଇଟା ହେଉଛି ଗୋଟେ କ୍ରାଇମ୍। ତୁମେ ଜାଣିପାରୁନ ଏସବୁ। ଯେଉଁଦିନ ତୁମ ନାଁରେ ଗୋଟେ କେସ୍ ପଡ଼ିବ, ଯେଉଁଦିନ ତୁମେ ଟିକେ ଭିତରକୁ ଯିବ, ସେଦିନ ଯାଇକି ତୁମ ମୁଣ୍ଡରେ ଗୋଟେ ବୁଦ୍ଧି ପଶିବ। ହଁ, ନା ନା ନା, ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍ କଥା କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣ କେଉଁଠି ଗୋଟେ ରାସ୍ତାରେ ସିଗାରେଟ୍ ଟାଣୁଥିବାର ଆପଣଙ୍କ ବାପା ମା ଦେଖିଲେ, ତାହେଲେ କ'ଣ ଆପଣ ଯାଇ ବାପାଙ୍କୁ କହିବେ ହଁ ହଁ ମୁଁ ସେଇଠି ଛିଡ଼ା ହେଇଥିଲା, ମୁଁ ସିଗାରେଟ୍ଟା ଟାଣୁଥିଲି ବୋଲି? ନା, ଏଇଟା କହିବେ କି? ଟିକେ ଚିନ୍ତା କରୁନାହାନ୍ତି। ଆପଣ ଜଣେ ମାନେ କ'ଣ ଗୋଟେ ଏଜୁକେଟେଡ଼ ଲୋକ, ଆପଣ ଟିକେ ଚିନ୍ତା କରନ୍ତୁ। ତ ସେଇଭଳିଆ ଗୋଟେ ଝିଅ କଦାପି ଯାଇ କହିବ କି ହଁ ହଁ ସେଟା ମୁଁ ଥିଲି, ମୁଁ ନିଜେ ମୋବାଇଲ ଧରିଥିଲି, ମୁଁ ସୁଟିଂ କରୁଥିଲି? ଏଇଟା ସେ କହିବ କି? ଏଇଟା ଲୋକମାନେ ଜାଣିଛନ୍ତି ଯେ ସେ ତାର ନିଜ ଇଚ୍ଛାରେ କରିଛି ବୋଲି, କିନ୍ତୁ ତା ମାନେ ନୁହଁ ଯେ ସେ ସବୁ ଜାଗାରେ ଆସି କହିବେ ଯେ ହଁ ହଁ ଏଇଟା ମୁଁ କରୁଥିଲି ବୋଲି। ଏଇଟା ଆପଣମାନେ ଟିକେ ବୁଝିବା ସୁଝିବା ଲୋକ ହେଇକି ଏସବୁ ଜିନିଷ ଏଇଟା ପଚାରିବା କଥା ନୁହଁ, ଏଇଟା ଓଡ଼ିଶାର ସବୁ ଲୋକ ବୁଝିବା କଥା। ଏଇ କଥା କହୁଛି, କ'ଣ ତା ବାପା ମା କ'ଣ ଜାଣିପାରୁନଥିବେ? ତା ବୋଲି କ'ଣ ତୁମେ ନେଇକି ଝିଅକୁ ବାପା ସାମ୍ନାରେ ଛିଡ଼ା କରିକି କହିବ କି ହଁ ତୁ ଭାଇ କନଫରେନ୍ସ କର, କ'ଣ ତୁ କରିଥିଲୁ ବୋଲି? ଟିକେ ଭାବ ଟିକେ, ଏସବୁ ଜିନିଷ କୁହାଯାଏନି। ଲୋକ ସବୁ ଦେଖିଛନ୍ତି, ଜାଣିଛନ୍ତି ମିଛ କେଉଁଟା ସତ କେଉଁଟା, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ତା ପାଟିରୁ ଜବରଦସ୍ତି ସେଇ ଟାଇମ୍ରେ ସତଟାକୁ ଜଣଙ୍କ ସାମ୍ନାରେ ବାହାର କରିବା, ସେଇଟା ଠିକ୍ ନୁହେଁ। ପ୍ରଥମ ଭୁଲ ହେଉଛି ଭିଡ଼ିଓ କରିବାଟା, ଆଉ ସେକେଣ୍ଡ ଭୁଲ ହେଉଛି ଭିଡ଼ିଓ ଭାଇରାଲ କରିବାଟା। ତୁମେ ଯଦି ଭିଡ଼ିଓଟା କରିନଥାନ୍ତ ତାହେଲେ ଭିଡ଼ିଓଟା ଆଜି ଭାଇରାଲ ହେଇନଥାନ୍ତା। ତେଣୁ ଭାଇ ଯାହା କରୁଛ କର, ପ୍ରଥମେ ନିଜର ସେଫ୍ଟିଟାକୁ ଆଗ ଆଖି ଆଗରେ ରଖ, ବାକି ଯାହା କରୁଛ କର, କିଛି ଅସୁବିଧା ନାହିଁ। ତୁମକୁ ତ 18 ବର୍ଷ ଉପରକୁ ଗଭର୍ଣ୍ଣମେଣ୍ଟ ତ ପରମିସନ୍ ଦେଇଦେଇଛି, ଆମର ଲ ଆଣ୍ଡ ଅର୍ଡ଼ର ତ ପରମିସନ୍ ଦେଇଦେଇଛି, ତେଣୁ ତୁମକୁ କେହି ରେଷ୍ଟ୍ରିକ୍ଟ କରିବାର ନାହିଁ। କିନ୍ତୁ ଯାହା କରୁଛ ପ୍ରଥମେ ଟିକେ ନିଜ ବିଷୟରେ ଚିନ୍ତା କର, ତାପରେ ତୁମେ ଆକ୍ସନ୍ ନିଅ। ଖରାପ ଦୃଷ୍ଟି କ'ଣ ଏବେ ପଇଲା? ଯେତେବେଳେ ସବୁ ଯାଇକି ନାଚୁଥିଲେ କ'ଣ ଏଇଟା ଆମର ଷ୍ଟେଜ୍ ଉପରେ ଅଧା ନଙ୍ଗଳା ହେଇକି, ସେତେବେଳେ ଖରାପ ଦୃଷ୍ଟି ପଡ଼ୁନଥିଲା? କାହିଁ ସେତେବେଳେ ତ ଏଇ କୋଶ୍ଚିନ୍ ଆପଣ ପଚାରୁନଥିଲେ? ନାଇଁ, ସେତେବେଳେ ସିଏ ବ୍ରାଣ୍ଡେଡ଼, ଏଇଟା ବା ନନ୍ ବ୍ରାଣ୍ଡେଡ଼, ସିଏ ନ୍ୟାସନାଲ୍ ମାର୍କା, ଇଏ ଲୋକାଲ୍ ମାର୍କା, ସେଥିପାଇଁ ଆପଣଙ୍କର ଏଇ ପ୍ରଶ୍ନଟା ବାହାରିଲା। ସେତେବେଳେ ଯଦି ଆପଣ ଏଇଟା ପଚାରିଥାନ୍ତେ, ମୁଁ ଆପଣଙ୍କୁ ଆପ୍ରିସିଏଟ୍ କରିଥାନ୍ତି। ଏବେ ମୋତେ ଲାଗୁଛି ଯୁଗ ଯେଉଁ ଭଳିଆ ହେଲାଣି, ମାନେ କିଏ କହୁଛି ଇଏ ଉପର ଦେଖେଇଲା ମୁଁ ତଳ ଦେଖେଇଦେବି, ଇଏ ଫାଳେ ଦେଖେଇଲା ମୁଁ ଦୁଇ ଫାଳ ଦେଖେଇଦେବି, ଇଏ ଅଧା ଦେଖେଇଲା ମୁଁ ପୁରା ଦେଖେଇଦେବି। ମାନେ ଯେଉଁ ରେଟ୍ରେ କମ୍ପିଟିସନ୍ ଚାଲିଛି, ମୋତେ ଲାଗୁଛି ଗୋଟେ କମ୍ପିଟିସନ୍ ଏମିତି କରିବା କଥା ଯେଉଁଥିରେ ଯିଏ ବେଶୀ ଭଲ ନଙ୍ଗଳା ହେଇକି ଦେଖେଇ ପାଇଲା ତାକୁ ଗୋଟେ ଭଲ ଆୱାର୍ଡ଼ ମିଳିବ। ମାନେ ଏଇଭଳିଆ କମ୍ପିଟେଟିଭ୍ ମାଇଣ୍ଡ ନେଇକି ବର୍ତ୍ତମାନ ଆଜିକାଲିର କିଛିଟା ଝିଅ ଚାଲିଛନ୍ତି, ଯେଉଁଟାକି ସମାଜକୁ ବହୁତ ଖରାପ ଦିଗକୁ ନେଇଯାଉଛି। ଆଉ ଏ ବିଷୟରେ ବି ନା ସରକାର କିଛି ଆକ୍ସନ୍ ନେଉଛନ୍ତି, ନା ଆମର କିଛି ଯେଉଁ ସମାଜସେବୀ ଥିଲେ, ଯେଉଁମାନେ ଆଗରୁ 3-4 ମାସ ତଳେ ଭାରି ଜୋରରେ ଆବାଜ ଉଠାଉଥିଲେ, ସେମାନେ ବି ଏବେ କିଛି ନା ତାଙ୍କର ଭାଷଣ ଦେଉଛନ୍ତି ନା ତାଙ୍କର ଆବାଜ ଉଠାଉଛନ୍ତି। ଆଉ ଏମାନେ ତ ତାଙ୍କର ପଇସା ଇନକମ୍ କରିଚାଲିଛନ୍ତି, ଆଉ କ'ଣ ଅସୁବିଧା ଅଛି? ଏମାନେ ତାଙ୍କ ବାଟରେ ଚାଲିଛନ୍ତି। ଆଉ ଭାଇ, ତାଙ୍କର ପରା ଦରକାର କେବଳ ପଇସା। ଯେଉଁଠି ପଇସା ମିଳିଲା ସେଠି ସିଏ ତାଙ୍କର ଲାଙ୍ଗୁଡ଼ ହଲେଇ ଚାଲିଲେ, ବାକି ଯାହା କରିବାକୁ ପଡ଼ୁଛି କରୁ। ଯେଉଁଠି ଆମର ଯେଉଁ ସାହୁ ଭାଉଜ କଥା ମୁଁ କହୁଛି, ଯେତେବେଳେ ସିଏ ଆମର କମେଡ଼ି କରୁଥିଲେ, ତାଙ୍କୁ ଗୋଟାଏ ସିରିଏଲରେ 1000, 2000, 3000, 4000 କି ଅତି ବେଶୀରେ 5-10 ହଜାର ଟଙ୍କା ମିଳୁଥିଲା। ଏମିତି ବା ଗୋଟାଏ ରାତିରେ 40 50, ଯଦି ଗୋଟାଏ ମାସରେ 30ଟା ଶୋ ହେଲା କି ମାସରେ ଗୋଟେ 10ଟା ଶୋ ହେଲା, ଟିକେ ହିସାବ କରୁନାହାନ୍ତି କେତେ ଆସିଲା ପଇସା। ଆଉ ଯେଉଁ ଭଳିଆ ଯଦି ଏଇଭଳିଆ ପଇସା ଆସିବ, ଆଉ ତାହେଲେ କ'ଣ ଅଛି? ଟିକେ ନାଗରୁ ନଙ୍ଗଳା ହେଇଯିବ, ପଇସାଟା ପାଇଯିବ, ତାପରେ ତ ଲୋକମାନେ ତ ଭୁଲିଯିବେ 2-4 ମାସରେ, ଆଉ କ'ଣ ଅଛି? ସିମ୍ପଲ୍ ଜିନିଷ ପରା।
ଆଉ ଜଣେ କହିଛନ୍ତି ମୁଁ 85,000 ପର୍ଯ୍ୟନ୍ତ ଇନକମ୍ କରୁଛି ଗୋଟେ ରାତିରେ।
ସେ ବା ବ୍ରାଣ୍ଡେଡ଼ ନ୍ୟାସନାଲ୍ ଷ୍ଟାମ୍ପ ମରାହେଇଛି ତା ଦେହରେ। ସେ ପୁରା ନିଜେ କହୁଛି ମୁଁ ଖୋଲିକି ଦେଖେଇବି। ଭାଇ, ତାକୁ ବି ଲାଜ ନାହିଁ, ଯିଏ ଡାକୁଛି ତାକୁ ବି ଲାଜ ନାହିଁ, ଯେଉଁ କମିଟି ବାଲା, ଆଉ ଯେଉଁ ଲୋକମାନେ 300 400 ଦେଇକି ଯାଉଛନ୍ତି ଖର୍ଚ୍ଚ କରିକି ପଇସା ଦେଇକି ତାକୁ ଦେଖିବା ପାଇଁ, ସେମାନଙ୍କୁ ବି ଲାଜ ନାହିଁ। ଅଇକା କିଛି ଲୋକ ପଚାରିବେ, ଭାଇ ତମେ କ'ଣ ସତୀ କାହିଁ? ଭାଇ, ଆମେ ବି ଦେଖୁଛୁ, ସବୁ ମୋବାଇଲରେ ଦେଖୁଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ମୁଁ ଅଇକା 500 ଟଙ୍କା ଦେଇକି ଯାଇକି ସୋସିଆଲ ମିଡ଼ିଆରେ ବା ରାସ୍ତା ଉପରେ ଠିଆ ହେଇକି ନଙ୍ଗଳା ହେଇକି ଗୋଟେ ଝିଅଟାକୁ ଦେଖିବି। ଭାଇ, ଟିକେ ଚିନ୍ତା କର, ସମସ୍ତଙ୍କର ପ୍ରାଇଭେସି ଅଛି, ସମସ୍ତେ ସବୁ କାମ କରୁଛନ୍ତି। ବାହା ହେଲା ପରେ ତୁମେ ଯେଉଁ କାମଟା ଘରର ଚାରି କାନ୍ଥ ଭିତରେ କରିବ, ତୁମେ କ'ଣ କାଲି ଯାଇକି ସେଇଟା ରାସ୍ତା ଉପରେ କରିପାରିବ କି? ତ ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ସିଚୁଏସନ୍ ଥାଏ, ସେଇଟା ବୁଝିବା ଦରକାର। ଯଦି ତୁମେ ନ ବୁଝିବ, ତାହେଲେ ତୁମ ପାଇଁ କ'ଣ ଆଉ କିଏ ଯିବ ମୁଣ୍ଡ ଖେଳିକି ତୁମ ବିଷୟରେ ଚିନ୍ତା କରିବା ପାଇଁ? ବାସ୍, ସବୁ ଜିନିଷ ମୋତେ ଲାଗୁଛି ଆଗରୁ ଯେଉଁମାନେ ଯେଉଁଠି ବି ଯାହା ବି କଳାକୀର୍ତ୍ତି ସବୁ କରିଛନ୍ତି, କିଏ ନା କିଏ ୟାକୁ କୌଣସି ଉପାୟରେ ତାକୁ କ'ଣ ମାନେ ରେକର୍ଡ଼ କରିକି ରଖିଛନ୍ତି, ଷ୍ଟୋର୍ କରିକି ରଖିଛନ୍ତି। ଏବେ ଯେହେତୁ ଗୋଟେ ଦୁଇଟା କ୍ରିଏଟରଙ୍କର ଭିଡ଼ିଓ ଭାଇରାଲଟା ହେଇଗଲା, ତ ସେଇ ମୌକାରେ ଆମେ ଯେମିତି କୁହନ୍ତି ନାହିଁ କ'ଣ ଛତା ଯୁଆଡ଼େ ବର୍ଷା ଯୁଆଡ଼େ ଛତା ସିଆଡ଼େ, ଦୁଇଟା ଭିଡ଼ିଓ ଭାଇରାଲ ହେଇଛି, ଏ ପକେଇ ଦିଅ, ଆଉ ଚାରିଟା ଭିଡ଼ିଓ ପକେଇ ଦିଅ, ସେଇ ହାୱାରେ ଚାଲିଯିବ। ତ ଏଠି ଗୋଟାଏ ଭିଡ଼ିଓ ଭାଇରାଲ ହେଇଥିଲେ ସିନା ପୁଅଟା ଧରା ପଡ଼ିଥାନ୍ତା। ଯଦି 15ଟା ଭିଡ଼ିଓ ଭାଇରାଲ ହେବ, ପୋଲିସ ଏକା କାହାକୁ ଖୋଜିବ? ନା, ମୁଁ ତ ଜାଣିନି ପ୍ରକୃତରେ ସେ ଇନଫ୍ଲୁଏନ୍ସରଙ୍କର ମାନେ ସେଇଟା ତାଙ୍କର ଅରିଜିନାଲ୍ ଭିଡ଼ିଓ କି ଡୁପ୍ଲିକେଟ୍ ଭିଡ଼ିଓ, ସେ ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ଆଜି ଗୋଟେ ନ୍ୟୁଜ୍ ଦେଖିବାକୁ ମିଳିଲା ଯେ ତାଙ୍କର ଭିଡ଼ିଓଟା ଯିଏ ଭାଇରାଲ୍ କରିଥିଲା, ସେ ପୁଅକୁ ଆଜି ପୋଲିସ ଆରେଷ୍ଟ କରିଛି। ତ ଏଇଥିରୁ ମୁଁ କେବଳ ଗୋଟିଏ କଥା କହିବି ଯେ ତୁମେ ଭାଇ ଯାହା ଏନ୍ଜୟ କରୁଛ କର, ସେଇଟା ଗୋଟେ କ୍ରାଇମ୍ ନୁହଁ। କିନ୍ତୁ ଏଇଟାକୁ ଭାଇରାଲ୍ କରିବା, ଏଇଟା ହେଉଛି ଗୋଟେ ସିରିୟସ୍ କ୍ରାଇମ୍। ଏଇଟାକୁ ସମସ୍ତେ ନିଜ ମୁଣ୍ଡ ଭିତରେ ଟିକେ ପୂରେଇକି ରଖିବା କଥା। କେତେ ନେବେ ଭାଗ ସେଇଟା ତ ଖୋଲାଖୋଲି କିଏ ଆସିବ ନ ଆସିବ ସେଇଟା ଠିକ୍ ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ତ ଆପଣ ଜାଣିପାରୁଥିବେ, ମାର୍କେଟରେ ତିନିଟା ବ୍ରାଣ୍ଡେଡ଼ ଲୋକ ବୁଲୁଛନ୍ତି, ଯିଏକି ରାତିରେ ପଇସା ନେଲେ କିଛି ବି କରିବା ପାଇଁ ରେଡ଼ି। ତାଙ୍କ ନାଁ ମୁଁ ନେବାକୁ ଚାହୁଁନି, କିନ୍ତୁ ଓଡ଼ିଶାବାସୀ ଏଇଟା ସମସ୍ତେ ଜାଣିଛନ୍ତି କେଉଁ ତିନି ଜଣ ବର୍ତ୍ତମାନ ଟପ୍ 3ରେ ଅଛନ୍ତି।
ଟପ୍ 1ରେ ଭାଇ ଏ ତିନି ଜଣ ଭିତରୁ କିଏ ରହିବ?
ନାଇଁ ଭାଇ, ସେ ନାଁଟା ମୁଁ କହିବାକୁ ଚାହୁଁନି ବା ସେ କଣ୍ଟ୍ରୋଭର୍ସିରେ ମୁଁ ପଶିବାକୁ ଚାହୁଁନି।
ହିଣ୍ଟ ଗୋଟେ ଦେଇଦିଅନ୍ତୁ।
ନାଇଁ, ହିଣ୍ଟ ଆଉ କ'ଣ ଦେବି? ସେ ତ ଅଲରେଡ଼ି କହୁଛି ନା ମୁଁ ସନି ଲିଓନ, ସନି ଲିଓନ, ସନି ଲିଓନ। 3 ବର୍ଷ ହେଲାଣି କହି କହିକି ଲୋକମାନଙ୍କୁ ଚୁତିଆ ବନେଇ ବନେଇକି ସେ ଗୋଟେ ମାସକୁ 20 ଲକ୍ଷ ରୋଜଗାର କରୁଛି, କରୁଥିବ। ସାହୁ ଭାଉଜ ଛୋଟ ଛୁଆ ନା, ଲୁଚି ଲୁଚି କ୍ଷୀର ପିଉଛି, କେହି ଜାଣିପାରିଲେ ନାହିଁ। ଆଉ କ'ଣ? ସାହୁ ଭାଉଜ ଭାବୁଛି ମୁଁ ମୋତେ କ'ଣ କହିଲ, ବିଲେଇ ଲୁଚିକି କ୍ଷୀର ପିଇବି, ଆଉ କେହି ଦେଖିପାରିବେ ନାହିଁ, ଆଖି ବନ୍ଦ କରିଦେବି। ତ ତାର ଗଳି ପଇଲା। ଯେତେବେଳେ ପ୍ରଥମ ଥର ବା ପ୍ରକୃତରେ ଗଳିଥିଲା, ସେ ଆସିକି ଭୁଲ ମାଗିଥିଲା ଜଗନ୍ନାଥଙ୍କ ନାଁ ନେଇକି। ତାକୁ ଲାଜ ଅଛି? ହାଁ, ଜଗନ୍ନାଥଙ୍କ ନାଁ ନେଇକି ଭୁଲ ମାଗିଲା ପରେ ବି ପୁଣି ଯାଇକି ସେଇ କାମ ରିପିଟେଡ଼ କରୁଛି କାହିଁକି? ଖାଲି ପଇସା ପାଇଁକି? ଆରେ, ଯଦି ତୁମେ ତୁମର ପଇସା ପାଇଁକି ତୁମର ଇଜ୍ଜତ ବିକିଦେବ, ଆଉ ତାହେଲେ ତୁମକୁ ତ ମଣିଷ କୁହାଯିବ ନା, ତୁମକୁ ତ ଗୋଟେ ଦଲାଲ କୁହାଯିବା କଥା। ହଁ, ଏ ବିଲ୍ଟା ପାସ୍ ହେବାର ସମ୍ଭାବନା ଅଛି। ସିଏ ଯେବେ ବିଲ୍ଟା ପାସ୍ ହେବ, ଇଏ ବା ତା ଭିତରେ କୋଟିଏ ଟଙ୍କା କମେଇ ଦେଇଥିବେ, ଯେଉଁ ଭଳିଆ ଇଏ କମ୍ପିଟିସନ୍ କରିକି ଏକା ଯାତ୍ରାରେ ନଙ୍ଗଳା ହେଉଛନ୍ତି। ଆଉ କୋଟିଏ ଟଙ୍କା କମେଇଲା ପରେ ଧର କୋଉଠି ଗୋଟେ ରଖିଦିଅ, ଇଣ୍ଟରେଷ୍ଟ ଖାଅ, ସରିଲା, ଜୀବନ ବିତିଗଲା, ଆଉ କ'ଣ ଲାଭ ଅଛି? 2-4 ବର୍ଷ ଟିକେ ନଙ୍ଗଳା ହେଇଯାଅ, ତାପରେ ଭାଇ ଆଇଦର ଓଡ଼ିଶା ବାହାରକୁ ପଳାଅ, ନହେଲେ ଇଣ୍ଡିଆ ବାହାରକୁ ପଳାଅ, ଗୋଟେ ଭଲ ଲୋକ ଦେଖି ବାହା ହେଇ ପଡ଼, ସେଟେଲ୍ ହେଇଯାଅ, କାମ ଖତମ। ବାସ୍।